ଅଫିସରେ ଅଧିକାରୀ ନାହାନ୍ତି, କିନ୍ତୁ କାମ କରୁଛନ୍ତି ଠିକାଦାରଙ୍କ ଲୋକେ। ଏ ଦୃଶ୍ୟ ଦେଖି ହତବାକ ହୋଇଗଲେ ରଘୁନାଥପାଲି ବିଧାୟକ। ଅଫିସରେ ସ୍ଥିତି ପରଖିବାକୁ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଅଚାନକ ପାନପୋଷ ଆଇଟିଡିଏ ଅଫିସରେ ପହଞ୍ଚିଥିଲେ। 10:30 ସମୟ ହୋଇସାରିଥିଲା, କିନ୍ତୁ ଆଇଟିଡିଏ ଅଧିକାରୀଙ୍କ ଦେଖା ନଥିଲା। ଖାଲି ପଡ଼ିଥିଲା ଅନେକ କର୍ମଚାରୀଙ୍କର ଚୌକି। କିଛି ଲୋକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଫାଇଲ୍ କାମରେ ଲାଗିଥିଲେ। ବିଧାୟକ ମୁଣ୍ଡ ଗୋଳମାଳ ହୋଇଗଲା ଯେତେବେଳେ ସେ ଜାଣିଲେ ଯେଉଁମାନେ ଫାଇଲ୍ କାମ କରୁଥିଲେ ସେମାନେ କର୍ମଚାରୀ ନୁହନ୍ତି, ଠିକାଦାରଙ୍କ ଲୋକ। ଅଫିସରେ ଅଧିକାରୀ ନାହାନ୍ତି ଏବଂ ସରକାରୀ କର୍ମଚାରୀଙ୍କ ସ୍ଥାନରେ କାମ କରୁଛନ୍ତି ବାହାର ଲୋକେ। ଏହାକୁ ଦେଖି ବିରକ୍ତ ହୋଇଥିଲେ ବିଧାୟକ। କେବଳ ସେତିକି ନୁହେଁ, ବିଧାୟକଙ୍କର ଏହି ଗସ୍ତ ସମ୍ପର୍କରେ ହଠାତ୍ ନିଜ ଲୋକଙ୍କଠାରୁ ଫୋନ୍ ପାଇ ଘରେ ଥିବା ଅଧିକାରୀଙ୍କର ଅକଲ ଗୁଡୁମ ହୋଇଗଲା। ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଫୋନ୍ ଯୋଗେ ଆଇଟିଡିଏ ପ୍ରକଳ୍ପ ପ୍ରଶାସିକା ବିକ୍ରାନ୍ତି କିସ୍ପଟାଙ୍କ ସହ କଥା ହୋଇଥିଲେ। ଅଧିକାରୀ ଜଣକ ସଫେଇ ଦେଲେ, ରାତିରେ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଅଫିସରେ କାମ କରୁଥିବା ଯୋଗୁଁ ଅଫିସ ପହଞ୍ଚିବା ବିଳମ୍ବ ହୋଇଛି। ଅଫିସ କର୍ମଚାରୀଙ୍କ ଅନୁପସ୍ଥିତିରେ ବାହାର ଲୋକ କାମ କରୁଥିବା ନେଇ ଅଧିକାରୀଙ୍କର ସଫେଇ ଥିଲା। ଅଫିସର କର୍ମଚାରୀଙ୍କ ସଂଖ୍ୟା କମ୍, ତେଣୁ ବେଳେବେଳେ କାହାର ବାହାର ଲୋକଙ୍କର ସାହାଯ୍ୟ ଦରକାର ପଡ଼େ। ଆସନ୍ତୁ ଶୁଣିବା କ'ଣ ସଫେଇ ଦେଇଥିଲେ ଆଇଟିଡିଏ ଅଧିକାରୀ ଓ କ'ଣ କହିଥିଲେ ବିଧାୟକ।
ସାର୍, ସେ ବିଲ୍ ଗୁଡା ଏକୁଟିଆ ଯେହେତୁ ଡିଲେ ହଉଥିଲା ସାର୍, କଣ୍ଟ୍ରାକ୍ଟର ମାନେ ସବୁ ପୁରା ପ୍ରେସର, ଶୀଘ୍ର କରନ୍ତୁ ଆମ ବିଲ୍, ଶୀଘ୍ର କରନ୍ତୁ।
ନାଇଁ, କଣ୍ଟ୍ରାକ୍ଟର ପ୍ରେସରରେ ଆପଣ ବିଲ୍ ପ୍ରାଇଭେଟ ଲୋକଙ୍କ ଦ୍ୱାରା କରେଇବେ କି?
ନାଇଁ ସାର୍, ଆମେ ଚେକ୍ କରୁଛୁ ନା ସାର୍, ସେମାନେ
ସରକାରୀ ସିଷ୍ଟମରେ ପ୍ରାଇଭେଟ ଲୋକ କାହିଁ ପଶିବେ?
ନାଇଁ ସାର୍, ସେମାନେ ଖାଲି ହେଲ୍ପ କରିଦିଅନ୍ତି, ପୁରା ବିଲ୍ ଟା ସାର୍ ତ ଜେଇ ହିଁ କରିବେ।
ନାଇଁ, ହେଲ୍ପ କରିବା ସିଷ୍ଟମ ଅଛି? ଆପଣଙ୍କ ନିୟମ କହୁଛି ହେଲ୍ପ କରିବା ବା ବାହାର ଲୋକ ଦ୍ୱାରା ହେଲ୍ପ କରିବାଟା?
ସାର୍, ଗୋଟେ ମ୍ୟାନ ପାୱାର ସାର୍, ଆପଣ ତ
ନାଇଁ, ଗୋଟେ ହୁଅନ୍ତୁ, 5 ଟଙ୍କା ହୁଅନ୍ତୁ, ମୁଁ ସେଇଟା ଜାଣିନି। ବାହାର ଲୋକ ଆଲାଉ ଅଛି କି ସରକାରୀ ବ୍ୟବସ୍ଥା?
ବାହାର ଲୋକ ତ ଏଲାଉ ନାହିଁ।
ତ ପୁଣି କେମିତି କରୁଛନ୍ତି? ମୁଁ ଆଜି ଆସିଲି, ମୁଁ ଆଜି ଦେଖିଲି ବହୁତ ଷ୍ଟାଫ୍ ନାହାନ୍ତି ଆପଣଙ୍କର, ଅନ୍ୟ ବହୁତ।
ଆସନ୍ତୁ ନା ସାର୍, କାଇଣ୍ଡଲି ଆସନ୍ତୁ ଅଫିସ।
ନାଇଁ, ମୁଁ ଆଉ ଯିବିନି। ମୁଁ ଆଉ କାହିଁ ଯିବି? ଆପଣଙ୍କ କଥାରେ ଯିବି କି?
ନାଇଁ ସାର୍।
ଆଉ ଆପଣଙ୍କ କଥାରେ ମୁଁ ଏଠି ଲୋକ ମୋତେ ପ୍ରତିନିଧି କରିଛନ୍ତି କି? ଯେତେବେଳେ ଯିବା କଥା, ଯେତେବେଳେ ଆମେ ଚାହିଁବୁ ଯିବୁ, ସେମିତି କିଛି ନାହିଁ। କିନ୍ତୁ ଆପଣଙ୍କ ସେଠି ଷ୍ଟାଫ୍ ନାହାନ୍ତି, କେହି ନାହାନ୍ତି, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ। ତାପରେ ବାହାର ଲୋକଙ୍କ ଦ୍ୱାରା କାମ କରାହେଉଛି। ସବୁ ରୁମ୍ରେ ମୁଁ ପଶିଛି, ପ୍ରାୟ ସବୁ ରୁମ୍ ଖାଲି ଅଛି।
ନାଇଁ ସାର୍, ସେମାନେ ଆସି ଯାଉଥିଲେ ସାର୍। ଆକ୍ଚୁଆଲି ବହୁତ ଲେଟ୍ ନାଇଟ୍ ବି ହେଇଯାଉଛି ତ ସାର୍, ସେଥିପାଇଁ ଟିକେ ଡିଲେ।
ଆପଣ ସରକାରଙ୍କୁ କୁହନ୍ତୁ ଆମେ ଲେଟ୍ରେ ଯାଉଛୁ, ଲେଟ୍ରେ ଆସିବୁ।
ନାଇଁ ସାର୍, ସେମିତି ନାଇଁ, 10-15 ମିନିଟ୍ ଡିଲେ ହେଇଛି ସାର୍, ପୁରା 10ଟାରେ ପହଞ୍ଚି ନଥିବେ।
ଠିକ୍ ଅଛି, ଅଲଗା ଦିନ ଆମେ 12ଟା 1ଟା ବେଳେ ଆସିବୁ, ଥରେ ଦେଖିବା।
ସାର୍, ଆପଣ ସାର୍ କଣ ପାଇଁ
ଠିକ୍ ଅଛି। ଆଉ ଦେଖିଲି ତ ଷ୍ଟାଫ୍ ବହୁତ ଆସିନାହାନ୍ତି। PA ITD ଆସିଥିଲି ଦେଖିବା ପାଇଁ, ତାଙ୍କ ଚେୟାର ବି ଖାଲି ଅଛି। ଆଉ କିଛି ଜାଗାରେ ଦେଖିଲି ପ୍ରାଇଭେଟ୍ ଲୋକମାନେ କାମ କରୁଛନ୍ତି। ଏଟା ପଚାରିବି ଜେଇକୁ, କିଏ ପ୍ରାଇଭେଟ୍ ଲୋକ କାହିଁ ରଖୁଛନ୍ତି। ନିଶ୍ଚିତ ଭାବରେ ସେମାନେ ଆମର ସାଧାରଣ ଜନତାକୁ ଯେଉଁ ସେବା ଯୋଗାଇବା କଥା ସମୟ ଅନୁସାରେ, ସେସବୁ ଠିକ୍ ହେଉଛି କି ନାହିଁ, ଆଜି ତାକୁ ମୁଁ ବୁଲିକି ଏଠି ଦେଖୁଛି। ଆଉ ଦେଖିଲି ଏଠି ଆଇଟିଡିଏର ଯିଏ ଅଛନ୍ତି ମ୍ୟାଡ଼ାମ୍ ନାହାନ୍ତି।